ସେତିକି ମିଳିଲା ରେ ବାବୁ। ଅଳ୍ପରେ ସନ୍ତୁଷ୍ଟ ହେବା ଆମର କର୍ତ୍ତବ୍ୟ ବାବା। ଅତି ଲୋଭରୁ ମୃତ୍ୟୁ ରେ ବାବୁ, ଅତି ଲୋଭରୁ ମୃତ୍ୟୁ। ବାହାର ଯୋଗୀ ନନ୍ଦନ, ବାହାର ଯୋଗୀ ନନ୍ଦନ, ଗାଇ ରାମ ନାମ ସଭାଜନ। ବାହାର ଯୋଗୀ ନନ୍ଦନ। ତାଳକେନ୍ଦରା ମୋର, ତାଳକେନ୍ଦରା ମୋର ଜୀବନ ଜୀବନ ସଭାଜନ। ବାହାର ଯୋଗୀ ନନ୍ଦନ। ଶୁଣ ଆହେ ସୁଜନ ରାମ, କାନ୍ଦ ସର ଗ୍ରାମେ ଘର। 6 ମାସ ହେଲା ଛାଡ଼ି ଘର ଦ୍ୱାର ଦୂର ଦେଶର। ଭିକ୍ଷା ମାଗେ ମୁଁ ବାର ଦୁଆର ଗ୍ରାମ ଗ୍ରାମ। ବାବୁ ଛନ ଛନ ମନ ମୋର, ଦେଖିବି ପ୍ରିୟାକୁ ମୋର। ଧାଇଁ ଆସିବି ହୋଇ ତର ତର ବାନ୍ଧବୀ ମୋର। ମୋର ପାଶରୁ ହେଲା ଅନ୍ତର ଓ ନାରୀ ମୋର।
ତାପସୀରୁ କାମାକ୍ଷା ରେ କୁଳାରେ ହେଲା ଦେଖା। ଏ କବିରାଜ ବାବୁଙ୍କୁ କଲି ମୁଁ ଦେଖା, କହିଲେ ଏକା। ଭଲ ହୋଇ ବୁଲୁଛନ୍ତି ଏକା, ନାହିଁ ମୋ ସଖା। ଏଇ ସଞ୍ଜ ବେଳଟାରେ ଏହରେ କୁଳା ଛକ ବଜାରେ ଗୁପଚୁପ ଖାଉଥିଲେ ମଜାରେ ତାଙ୍କ ସଙ୍ଗରେ। ଥିଲା ସୋଲରାର ଟୋକା ଜଣେ ତାଙ୍କ ସଙ୍ଗରେ। ଆଜ୍ଞା, ଦେଖିଛ କି କେହି ଭାଇ ହେ, ଦେବ କି ଟିକେ ବତାଇ? ଏ ଗଲେ ନବମଣି ତା ଦୁଇ ହେଲି ବାଇ। ନାଥ କ୍ଷୀର ହୁଏ ବିନୟୀ କୁହ ଭାଇ।
ହେ।
ନମସ୍କାର ଆଜ୍ଞା।
ଜୟ ଜଗନ୍ନାଥ।
ଆଜ୍ଞା।
ଆଚ୍ଛା, ଆପଣଙ୍କର ଯୋଗିଆଣୀ ବୋଧେ ନିଖୋଜ?
ମୋର ଆଜ୍ଞା ଯୁଗଣୀ ଯୁଡ଼ା ନିଖୋଜ ନାହିଁ ଯେ ମୁଇଁ ଖବର ପାଇଲି ଶ୍ୱଶୁର ଘର କହିଲେ ଏ ଗୁଡ଼ଟା କଣ ମୁଡି ହେଇଗଲା ଯେ ରେକୁଳା ଯଦି ମାଲିସି କରି।
ଓହୋ।
ଏ ସଞ୍ଜ ବେଳକୁ ପୁଣି ଦେଖିଥିଲି ହେ ଛକରେ ଶଳା ଗୋଟେ ଟୋକା ସାଙ୍ଗରେ ଗୁପଚୁପ ଖାଉଥିଲେ ଯେ ଇଆଡେ କୁଆଡେ ଆଇଲେ କଣ।
ତେଣୁ ଆପଣ ଏଠି ପହଞ୍ଚି ଯାଇଛନ୍ତି ଆଉ କଣ?
ମୁଁ ଆଇଲି ନା ଆଜ୍ଞା, ବେଳକୁ ଆଇଲି ନା।
ନାଇଁ ନା, ଠିକ ଆଉ ଠିକ ଜାଗାକୁ ବି ପହଞ୍ଚିଛନ୍ତି। ସାର୍ କହିଲେ ଯୋଗିଆଣୀ ତ ଦି ଜଣ ଅଛନ୍ତି, ସେ ନାଥେ କେତେ ଖୋଜୁଛନ୍ତି ଏମିତି।
ଆଉ ହେଟା ବି ଗୋଟେ ଠିକ କଥା, ମୁଇଁ କେତେ କିଆ ଖୋଜିବି?
ଯେ ମୁଁ ସାର୍ କହିଲେ କଣ ଯେ ସାର୍ କହିଲେ ମୁଁ ଏ ଫୁରସାଇ ଏ ମୁଣ୍ଡରେ ବସେଇ ଦେଇଛି ଆଉ କଣ।
ମୁଁ ଯିବି ଡାକି ଆଣିବି କି ଆପଣ ଡାକିଦେବେ?
ନା ନା, ଆମେ ଡାକିବା ଦାୟିତ୍ୱ ଆମେ ପୁରା ନେଇଛୁ ନା।
ଯେ କିନି ଜାଣିମ ତମେ ମୋ ମାଇପ ବୋଲି ହେରାକ।
ହଁ, ଏଇଟା ଠିକ ଅସଲ କଥାଟା କହିଲ।
ଆଜ୍ଞା।
ତେଣୁ ସେଇଟା ତମେ ଦିପଦ କଣ କେମିତି କହିଲେ ଆମେ ଟିକେ ଜାଣିବୁ ନା ଆଉ।
ସାରା ଯୋଉ ବାହାଘର ଦିନ ନିମନ୍ତ୍ରଣ କାର୍ଡ ଦେଲି, ଟଙ୍କା 100 କି 200 ବ୍ୟବହାର ଦେବେ ବୋଲି ଡରିକିନି ଗଲେନି।
ନା ନାଇଁ, କଥା କଣ କି ନାଇଁ, ଗୋଟେ ଡେଟରେ ବହୁତ ବାହାଘର ପଡିଯାଉନି କି?
ଓହୋ, ବଡ ବଡିଆ ଲୋକ ଘରକୁ ଯିବ, ଟୁକି ଘରକୁ କିଏ ଯିବ କଣ ଦେବି ବୋଲି।
ନାଇଁ ମୋ ନାଇଁ ନାଇଁ, ମୁଁ ଯାଇପାରିଲିନି ଆଉ।
ଆଉ ଯାଇଥିଲେ ଦେଖିନଥାଏ ତ ଆଜି କହିଥାନ୍ତି ପୁଣି।
ହଁ, ନାଇଁ ପରା, ହଉ ଟିକେ କହିଦିଅ।
ସାରେ ହେଲେ ନା ମାଗି ଖିଆକର ଫୁଟାଣି ବେଶୀ ମାଉସୀ, ମୋର ଯୋଡ଼େ ମାଇପ। ଦେଖୁନ, ଏ ଗାଁରେ ଯିଏ ବଡ ବଡ ଧନୀ ତାଙ୍କର ଗୋଟେ ମାଇପ ଗୋଟେ ଛୁଆ ପିଲା, ଯିଏ ମାଗି ଖିଆ ଲୋକ ତାର ମାଉସୀ ଯୋଡ଼େ ତିନିଟା।
ଏ ନାଥେ, ଗୋଟେ ମିନିଟ ଡିଷ୍ଟର୍ବ କରିବି।
ଆଜ୍ଞା। କୁହ ଆଜ୍ଞା।
କେ ତମ ଯୋଉ ଗୀତରେ ମୁଗ୍ଧ ହେଇବି ଏ ଗ୍ରାମବାସୀ ମାନେ 101 ଟଙ୍କା ପୁରସ୍କୃତ କରିଛନ୍ତି।
ଆଜ୍ଞା। ଯାଉ ଚାଉଳ 4 କିଲୋ ହେଲା ଆଜ୍ଞା, 10-12 ଦିନ ଚଳିବ।
ହଁ, ଏକୁଳା ଗ୍ରାମବାସୀ ମାନେ ଆମର 101 ଟଙ୍କା ପୁରସ୍କୃତ କରୁଛନ୍ତି।
ଆଜ୍ଞା।
ଏଇଟା ଆଗ ଧରନ୍ତୁ, ତାପରେ ଯାହା କଥା କଥା।
ଆଜ୍ଞା, ଆଜି ଆଉ ମାଗିବିନି କି ମାଗିବି? ଆମେ ଆଜ୍ଞା ମାଗି ଖିଆ ଲୋକ 150 ପାଇଲୁ, 2 ଦିନ ଯାକ ଆଉ ଘରୁ ଯିବୁନି। ହେଲେ ମୁଇଁ କାଲିକି ପୁଣି ଯିବି। ଏଟା ରଖିଦେ। ଏ ବାବୁ, ମୋର କିଆଁ ଯୁଡ଼େ ମାଇପ ଜାଣିଛୁ? ମୁଇଁ ଭାବିଲି ଆଜ୍ଞା ଯଦି କରିଥିବି ଗୋଟାକର ଗୋଟେ ଛୁଆ ପିଲା ହେଲେ କାଳେ ଚାକିରି ବାକିରିଟେ କରିବ। ମୋ ବାହାର ତ କିଛି ନାହିଁ, ମୂଲ ମାଲ କରିକିନି ଖାଉଛି, ମାଗି ଖାଇକିନି। ମୁଁ ଯାର ଅଛି ଆଜ୍ଞା ତାର ଗୋଟେ ଛୁଆ ପିଲା ସେ କରି ଧରିକିନି ଆରାମରେ ଖାଇବ। ଏଇ ଆଶା ନେଇକିନି ଯୁଡ଼େ ମାଇପ ଆଣିଲି, ମୂଳୁ ଛୁଆ ପିଲା ନାହିଁ। 10-12ଟା ହେଇଥିଲେ କାଳେ କୋଉଟା ଭାଗ୍ୟରେ ଚାକିରିଟେ ହେଇଥାଏ, ତା କିଛି ଦୁଃଖ କେବେ ଗଲାନି। ବୁଢା ହେଲି, ଆଉ କୋଉ ଛୁଆ ପିଲା ହବ? ଦଇବ ଦେଇଛି ସଜା ଭାଇ ମୋ ଭାଗେ ଯୁଡ଼ା ଭାରିଆ। କହିଲେ ହସିବେ ଜନ ପରଜା ବହୁ ଶାଗ ମୋ ମାଉସୀର। ପୁରୁଷ ଜାତିକୁ ହେବ ଲଜ୍ଜା।
କଣ୍ଠ ବୀଣା ଜିଣି। ବିମ୍ବା ଭରି ହସିଲେ କହେ ବାଣୀ ସଂସାର ଘମାଉଶୀଳ। ଏକା ଭାନେ ମନ ନିଏ କିଣି ମଉସାର। ଏପରି ମୋ ପ୍ରିୟା ବେଶ ସଭାଜନେ ସଭାରେ କଲି ପ୍ରକାଶ। ଝୁରି ମରେ ନୀତି କ୍ଷୀରୋଦ ଦାସ ସଂସାର ଘମାଉଶୀଳ। ପ୍ରିୟା ବିନା ହେଲିଣି ହତାଶ।
ନାଥେ।
ଆଜ୍ଞା।
ହଁ, ଏଇଭଳିଆ ତମର ଦି ଜଣ ଯୋଗିଆଣି ନାଇଁ?
ଓହୋ, କି କଷ୍ଟ ପାଉଛି ଆଜ୍ଞା, କେବେ ରୁଟିଟେ ମିଳିଲାନି।
ହଉ, ମୁଁ ସାରଙ୍କୁ କହିଛି, ସେ ଡାକୁଛନ୍ତି, ଆପଣ ଟିକେ ବିଶ୍ରାମ କରନ୍ତୁ, ସେ ଆସିଲେ ଭେଟ ହବ ଆଁ?
ମୁଁ ଚାହା ଟିକେ ଆଜ୍ଞା ପିଇଦିଏ, ପାଟା ପାଞ୍ଚ ହେଇଗଲାଣି।
ଏ ନାଥେ, ତମ ଦୁଃଖ କେହି ସହିପାରୁନାହାନ୍ତି, ଜାଣିଛ ନାଇଁ?
ପୁଣି ଦୁଃଖିଲା ଲୋକ ଆଜ୍ଞା।
Tarini tower solution, Tarini water solution, BP Panda ମହୋଦୟ, କାମାକ୍ଷାନଗରର।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆପଣଙ୍କ ଯୋଉ ଦୁଃଖରେ ଅତି ଦୁଃଖୀ ଏବଂ ଖୁସି ମଧ୍ୟ ଏଇ ଗୀତରେ 100 ଟଙ୍କା ପୁରସ୍କୃତ କରିଛନ୍ତି।
ଆଜ୍ଞା। ଯାହା ହଉ, ମୋ ଭାଇ ଏତିକ ଚାଉଳ ପାଇଁ ଦେଇଥିଲେ, ଏତିକ ଡାଲି ଚାଉଳ ହେଇଯିବ, ଏଥିରେ ଲୁଣ ଲଙ୍କା ବି ହେଇଯିବ।
ଆଉ ଗୋଟେ ଅଛି ଆପଣଙ୍କ ପୁରସ୍କାର।
ଆଜ୍ଞା।
ଅଭିରାମ ଟେଣ୍ଟ ହାଉସ, ଭୀମା ବାବୁ ଆଳୁକୁମାର 20 ଟଙ୍କା ପୁରସ୍କୃତ କରିଛନ୍ତି।
ଆଜ୍ଞା। ଆଳୁ କିଲୋ ଏଥିରେ ହେଲା।
ହଉ।
ସୋରିଷ ତେଲ ଲିଟର ଆଜ୍ଞା ହେଲାନି।
ଯେତିକି ଦିଆହବା।
ଓହୋ, ଅଳ୍ପ ଶାନ୍ତି ମାଗି ଖାଇକି ବେଶୀ ମାଗିଲେ।
ଯାଉ, ଯାଉ।